ରାଉରକେଲାରେ ପୋଲିସର ଡବଲ ଏନକାଉଣ୍ଟର। ଯୁବକଙ୍କୁ ନୃଶଂସ ହତ୍ୟା କରି ଖସି ପଳାଉଥିବା ଦୁଇ ଅଭିଯୁକ୍ତକୁ ଗୋଡ଼କୁ ମାରିଛି ଗୁଳି ପୋଲିସ। ରାଉରକେଲାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ନୃଶଂସ ଭାବରେ ହତ୍ୟା କରିବା ଘଟଣାରେ ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଝିରପାଣି ଥାନା ନଦୀ ଟୋଲା ନିକଟରେ ପୋଲିସ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ ଦୁଇ ମୁଖ୍ୟ ଅଭିଯୁକ୍ତ ଗୁରୁତର ଆହତ ହୋଇ ଗିରଫ ହୋଇଛନ୍ତି। ମୃତ ଯୁବକଙ୍କ ନାମ ତୁଫାନ ବିନ୍ଧାଣୀ। ଗତ ରବିବାର ରଜ ସଂକ୍ରାନ୍ତି ଦିନ ଗୋଲଘର ଅଞ୍ଚଳରେ କିଛି ଯୁବକଙ୍କ ସହିତ ତୁଫାନଙ୍କର ବଚସା ହୋଇଥିଲା। ଏ ସାମାନ୍ୟ ବିବାଦ ପରେ ମଙ୍ଗଳବାର ଦିନ ଅଭିଯୁକ୍ତମାନେ ଆପୋଷ ବୁଝାମଣା ବା ସମାଧାନ ବାହାନାରେ ତୁଫାନକୁ ଡାକି ନେଇ ଅତି ନିର୍ମମ ଭାବରେ ହତ୍ୟା କରିଦେଲେ। ସେକ୍ଟର 6 ସ୍କୁଲ ନିକଟରେ ଥିବା ପରିତ୍ୟକ୍ତ ପଡ଼ିଆରୁ ତୁଫାନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେକ୍ଟର 7 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଥିଲା। ଅଭିଯୁକ୍ତମାନେ ଫେରାର ହୋଇଯିବା ପରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଘଟଣାକୁ ଗମ୍ଭୀରତାର ସହିତ ନେଇଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତୁରନ୍ତ 4ଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଅଭିଯୁକ୍ତ ଦ୍ୱୟ ଚୁନୁ ଏବଂ ସୁଶାନ୍ତ ଝିରପାଣି ନିକଟସ୍ଥ କୋଏଲ ନଦୀ ବ୍ରିଜ୍ ପାର ହୋଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ପୋଲିସ ଟିମ୍ ସେଠାରେ ଅତର୍କିତ ଚଢ଼ଉ କରି ସେମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା। ନିଜକୁ ବଞ୍ଚାଇବା ପାଇଁ ପୋଲିସ ଅଭିଯୁକ୍ତ ଚୁନୁ ଏବଂ ସୁଶାନ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ମଧ୍ୟ ଆତ୍ମରକ୍ଷା ପାଇଁ ପାଲଟା ଗୁଳି କରିଥିଲା। ପୋଲିସର ଗୁଳି ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଥିଲା। ଗୁଳି ବାଜି ଆହତ ହେବା ପରେ ପୋଲିସ ସେମାନଙ୍କୁ ଘଟଣାସ୍ଥଳରୁ ଗିରଫ କରି ତୁରନ୍ତ ରାଉରକେଲା ସରକାରୀ ମେଡିକାଲ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରିଛି। ସେମାନଙ୍କ ନିକଟରୁ ହତ୍ୟାକାଣ୍ଡ ଏବଂ ଆକ୍ରମଣରେ ବ୍ୟବହାର ହୋଇଥିବା ବନ୍ଧୁକ ସହିତ ଗୁଳି ଜବତ ହୋଇଛି। ଏସ୍ପି ନିତେଶ ୱାଧୱାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସଫଳ ଅପରେସନ କରାଯାଇଛି। ସେକ୍ଟର 7 ଥାନା ପୋଲିସ ଏ ମାମଲାରେ ଅଧିକ ପଚରାଉଚରା ସହିତ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି।